ଭୂଷଣ୍ଡପୁର ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। କଟକ ଏସ୍ସିବି ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଦୋଳଗୋବିନ୍ଦ ବେହେରାଙ୍କର ମୃତ୍ୟୁ। ପୋଡ଼ିଯାଇଥିଲା ଶରୀରର 70%। ଭୁବନେଶ୍ୱର ଏମ୍ସରେ ଚାଲିଛି ଅନ୍ୟ 3 ଗୁରୁତରଙ୍କର ଚିକିତ୍ସା। ଓଟିଭି ହାତରେ ବିସ୍ଫୋରଣ ସମୟର ଭିଜୁଆଲ। ବୁର୍ଲା ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ମୃତ୍ୟୁ ମାମଲା। ପୋଲିସକୁ ମିଳିଲା ବନ୍ଧୁ ପ୍ରୀତିମାନ ଓ ସହଯୋଗୀ ମାନସ ଟୁଡୁଙ୍କର ଲାଇ ଡିଟେକ୍ସନ ଟେଷ୍ଟର ରିପୋର୍ଟ। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ହୋଇଥିଲା ଟେଷ୍ଟ। ଘଟଣା ଦିନ ବୁର୍ଲା ପିସି ବ୍ରିଜ୍ ଉପରେ କଣ ହୋଇଥିଲା, ଏବେ ଆସିପାରେ ସ୍ପଷ୍ଟ ଚିତ୍ର। ପ୍ରମୋସନ ହେଉ ହେଉ ଭିଜିଲାନ୍ସ ଜାଲରେ ପଡ଼ିଲେ କୋରାପୁଟ ଲମତାପୁଟର ଏସ୍ଡିଏଫ୍। ବିପୁଳ ପରିମାଣର ଟଙ୍କା ଧରି ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ଗତକାଲି ହିଁ ରେଞ୍ଜରରୁ ଏସ୍ଡିଏଫ୍ ପଦକୁ ପାଇଥିଲେ ପଦୋନ୍ନତି। କାମ କରିବାକୁ ଯାଇ ହତ୍ୟାର ଶିକାର ହେଲେ ଗଜପତି ଅଡ଼ବାର ଶରତ ପରିଚା। ତାମିଲନାଡୁ କାବିଲପାଟକୁ ଦାଦନ ଖଟିବାକୁ ଯାଇଥିଲେ ଶରତ। ସେଠାରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତଦେହର ଫଟୋ ପଠାଇଛନ୍ତି ଦଲାଲ। ଡେଡ୍ବଡି ପଠାଇବାକୁ ମାଗିଛନ୍ତି 15,000 ଟଙ୍କା। ଯାତ୍ରାରେ କି ମେଲୋଡିରେ ଆଉ ଚଳିବନି ଅଶ୍ଳୀଳତା କି ନଗ୍ନତା। ମଞ୍ଚରେ ଏସବୁ ତୁରନ୍ତ ବନ୍ଦ କରିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଲା ସଂସ୍କୃତି ବିଭାଗ। ଅନୁମତି ଦେବାବେଳେ ଏହାକୁ ସର୍ତ୍ତରେ ରଖିବାକୁ ଚିଠିରେ ଉଲ୍ଲେଖ। ସଂସ୍କୃତି ବିଭାଗର ପଦକ୍ଷେପକୁ ସ୍ୱାଗତ କଲେ ଯାତ୍ରା କଳାକାର ସଂଘ। ଉତ୍ତର ପୂର୍ବର 3 ରାଜ୍ୟରେ ବିଜେପି ସରକାର, ବଦଳିବେନି କେହି ବି ମୁଖ୍ୟମନ୍ତ୍ରୀ। ମେଘାଳୟରେ କନରାଡ ସାଙ୍ଗମା ଓ ନାଗାଲାଣ୍ଡରେ ନେଫିୟୁ ରିଓ ହେବେ ସିଏମ୍। ଆଜି ଶପଥ ଗ୍ରହଣ। ସେପଟେ ତ୍ରିପୁରାରେ ପୁଣି ରିପିଟ୍ ହେବେ ମାନିକ। ଆସନ୍ତାକାଲି ଶପଥ ଗ୍ରହଣରେ ସାମିଲ ହେବେ ମୋଦି, ଶାହା ଓ ନଡ୍ଡା। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଗାଁଠୁ ସହର ସବୁଠି ଉତ୍ସବମୁଖର ପରିବେଶ। ଶ୍ରୀମନ୍ଦିରରେ ଏକାକାର ହେବେ ଭକ୍ତ ଓ ଭଗବାନ। ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ସୁନାବେଶରେ ଦର୍ଶନ ଦେବେ। ସେପଟେ ବଜାରରେ ଏଥର ହର୍ବାଲ ହୋଲିର ଚାହିଦା, ମିଳୁଛି ଭଳି କି ଭଳି ରଙ୍ଗ। ଏବଂ ଏଥର ହୋଲିକୁ ଭିଜାଇବ ବର୍ଷା। ସକ୍ରିୟ ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆସନ୍ତାକାଲି ପଶ୍ଚିମ ଓ ଉତ୍ତର ଓଡ଼ିଶା ଭିଜିପାରେ। 10 ତାରିଖ ଯାଏଁ ରହିବ ପ୍ରଭାବ।